ଆମେ ଯାଇଥିଲୁ ମାମୁଁ ଘର ସମ୍ବଲପୁର। ମାମୁଁ କହିଲେ, ଚାଲ ଯିବା ଛତିଶଗଡ଼। ଆମେ ବି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ବାହାରିଗଲୁ ଛତିଶଗଡ଼। ଛତିଶଗଡ଼ରେ ବହୁତ ହି ସୁନ୍ଦର ଟେମ୍ପଲ୍ ଅଛି ମାମୁଁ କହୁଥିଲେ। ତ ଆମେ ଯାଇକି ପହଞ୍ଚିଲୁ ଚନ୍ଦ୍ରାଶୁଣୀ ଟେମ୍ପଲ୍ ପାଖରେ। ଟେମ୍ପଲ୍ ପାଖରେ ପହଞ୍ଚିଲା ବେଳକୁ ବହୁତ ହି ଭିଡ଼ ଥିଲା। ଭିଡ଼କୁ ଖାତିର ନ କରି ଆମେ ପାହାଚ ପରେ ପାହାଚ ଚଢ଼ି ଚାଲିଲୁ। ହଁ, ଯେହେତୁ ଆମେ ଭଗବାନଙ୍କ ପାଖକୁ ଯାଉଛୁ, ତ ପାଦ ଧୋଇବା ପାଇଁ ସେଠି ସିଷ୍ଟମ୍ ଥିଲା। ଆମେ ବି ସମସ୍ତେ ପାଦ ଧୋଇଲୁ। ତ ଏଠି ବହୁତ ହି ଲୋକେସନ୍ ବଢ଼ିଆ ଥିଲା ଆଉ ବହୁତ ହି ଶାନ୍ତି ପରିବେଶ ଥିଲା। ବହୁତ ହି ଭିତରେ ବହୁତ ହି ଭଲ ଥିଲା।
ଛତିଶଗଡ଼ର ଚନ୍ଦ୍ରାସୀନ ମନ୍ଦିର ଏଟା।
କିନ୍ତୁ ଦୁଃଖର କଥା ଏଇକି ଯେ ଭଗବାନଙ୍କ ପାଖରେ ଫଟୋ ଉଠାଇବା ପାଇଁ ଆଲାଉଡ଼ ନଥିଲା।
ମନ୍ଦିର ଭିତରକୁ ଠାକୁରଙ୍କ ଫଟୋ ଉଠାଇବା ପାଇଁ ମନା କରାଯାଇଛି।
ତ ଯାହା ଆମେ ବାହାରୁ ବାହାରୁ ହିଁ ଭିଡ଼ିଓ କରିଥିଲୁ।
ଏଇପଟେ ଗଲେ ଠାକୁରଙ୍କୁ ଦେଖିପାରିବେ। ମୁଁ ଅଲରେଡ଼ି ମାଆଙ୍କର ଦର୍ଶନ କରିକି ଆସିସାରିଲିଣି। ଜଷ୍ଟ ମୁଁ ତୁମକୁ ବାହାରର ପରିକ୍ରମା ପ୍ରେକ୍ଷାଳୟରେ ଯାହା ଯାହା ଅଛି ସେଗୁଡ଼ା ସବୁ ଦେଖେଇବି। ବହୁତ ଭିଡ଼। ଅଠାରେ ପଇସାକୁ ଚିପକା ହେଉଛି। ମା ଦୁର୍ଗା। ମୋ ବାପା, ବୋଉ, ମାଇଁ, ମା। ଏଠି ଲାଇନ୍ ଏବେ ପର୍ଯ୍ୟନ୍ତ ଲାଗିଛି। ଭୂତ ଘର ଆମେ ଯିବୁ, ଯିବୁ, ଏବେ ଯିବୁ। ବଜରଙ୍ଗୀ ବଲି, ଜୟ ବଜରଙ୍ଗ ବଲି।
ଏତେ ବଡ଼ ହନୁମାନ ମୂର୍ତ୍ତିକୁ ମୁଁ ଦେଖି ମୋ ଆଖି ବି ପାଉନଥିଲା। ବହୁତ ହି ଖୁସି ହେଇଗଲି। ଆଉ ମୁଁ ତାଙ୍କ କାନି ଆଙ୍ଗୁଳି ପାଖରେ ବସିଲି, ସିଏ ବି ମୋ ଠାରୁ ବଡ଼ ଥିଲା।
ମୂର୍ତ୍ତି ହେଇଛି ଯେ
ତ ସେ ଯାହା ବି ହଉ, ମୁଁ ହନୁମାନଙ୍କ ପାଖରେ ବସି ପୁରା ବହୁତ ହି ଖୁସି ଲାଗିଲା ମୋତେ।
ମୋ ଆଖି ବି ପାଉନି।
ପୁରା କୁଣ୍ଢେଇକି ଧରି ପକେଇଲି ଆଉ ତାଙ୍କ ପାଦ ତଳେ ପୁରା ପଡ଼ିଗଲି।
ବହୁତ ସାରା ଖରା ବି ହଉଛି।
ତ ହନୁମାନଙ୍କୁ ଦେଖି ସାରିଲା ପରେ ଏପଟେ ଆସି ପହଞ୍ଚିଲି, ତ ଦେଖିଲି ଶିବ ପାର୍ବତୀ। ସିଏ ବି ପୁଣି ଆଖି ପାଉନି। ଏତେ ବଡ଼ ବଡ଼ ମୂର୍ତ୍ତି ଆଉ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକେସନ୍ ଦେଖି ଇଚ୍ଛା ହେଉନଥିଲା ଟୋଟାଲି ସେଠୁ ଆସିବା ପାଇଁ। ସେ ଯାହା ବି ହଉ, ଏସବୁ ଦେଖି ମୋତେ ବହୁତ ହି ଭଲ ଲାଗିଲା ଆଉ ମୁଁ ସବୁଆଡ଼େ ବୁଲି ଆସିଲି ଆଉ ବୁଲି ବୁଲି ବହୁତ ସାରା ଫଟୋ ଭିଡ଼ିଓ ବି କରିନେଲି। ତ ବୁଲୁ ବୁଲୁ ମୁଁ ଦେଖେ ତ ସେଠାକାର ପ୍ରାୟ ଲୋକ ନାଗ ଧରିକି ବୁଲୁଥିଲେ। ତ ସେଠି ନାଗ ଦେଖେଇଲା ମାନେ ତାଙ୍କୁ ପଇସା ଦେବାକୁ ପଡ଼େ। ଆଉ ମୁଁ ବି ଆସି ପଇସା ଦେଲି ଆଉ କିଛିଟା ଫଟୋ, ଆଉ ମୁଁ ସେଠି ବହୁତ ସାରା ଫଟୋ ଉଠେଇଲି। ତ ସମସ୍ତଙ୍କର ଫଟୋ ଉଠେଇଦେଲି ଆଉ ମୁଁ ବି ଫଟୋ ଉଠେଇଲି। ତ ବହୁତ ସାରା ଏନ୍ଜୟ ବି କଲୁ। ତ ଆପଣମାନେ ବି ଯାଆନ୍ତୁ ଛତିଶଗଡ଼ର ଚନ୍ଦ୍ରାଶୁଣୀ ଟେମ୍ପଲ୍, ବହୁତ ହି ଖୁସି ଲାଗିବ, ବହୁତ ହି ଭଲ ଜାଗା।